ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗରେ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟିଂ ଜାରି। ଭୋଟରଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ ଓ ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବସ୍ଥା। 15 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 4.5 ଲକ୍ଷ ଭୋଟର। ବିହାରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 17 ଜିଲ୍ଲାରେ 94ଟି ଆସନ ପାଇଁ ହେଉଛି ଭୋଟ ଗ୍ରହଣ। 1464 ଭୋଟରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 50 ଲକ୍ଷ ଭୋଟର। ଆଜି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନ ମଧ୍ୟରେ କଡ଼ା ଟକ୍କର। ବିଶେଷ ଭୂମିକା ନେଇପାରନ୍ତି ସେଠାରେ ରହୁଥିବା ଭାରତୀୟ। ରାଜ୍ୟରେ ଦିନକରେ 1201 ଆକ୍ରାନ୍ତ, 12 ମୃତ। ନୂତନ ମୃତକକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1352କୁ ବୃଦ୍ଧି। ସେପଟେ ମୋଟ ସୁସ୍ଥ ହେଲେଣି 2,79,091। ଦେଶରେ ଦିନକରେ 38,310 ଆକ୍ରାନ୍ତ, 490 ମୃତ। ନୂତନ ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1,23,097କୁ ବୃଦ୍ଧି। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82,67,683। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।